ନମସ୍କାର, ମୁଁ ସାଗର ନାୟକ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଗତକାଲି ଦଶମୀ ଥିଲା। ଆମେ ସମସ୍ତେ ଦେଖୁଛନ୍ତି ଯେ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଘରର ଅଗଣାରେ ଘରର ବଧୂମାନେ ଏବଂ ଘରର କନ୍ୟାମାନେ ଆକାଶ ଦୀପର ବନ୍ଦୋବସ୍ତ କରି ତାକୁ ପୂଜା କରୁଛନ୍ତି। ଏବଂ ଏହି ପ୍ରଥା ପରମ୍ପରାଟି ଯେ କେବଳ କିଛି ବର୍ଷରୁ ଚାଲି ଆସୁଛି ତାହା ନୁହେଁ, ଏହା ବହୁତ ବର୍ଷ ଧରି, ଶହ ଶହ ବର୍ଷ ଧରିକିରି ଆମ ଉତ୍କଳୀୟ ପରମ୍ପରା ସହିତ ବେଶ ଆଦୃତ, ବେଶ ଜଡ଼ିତ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହେଁ ଯେ ଆକାଶ ଘଡ଼ିର ପ୍ରକୃତରେ ଉତ୍କଳୀୟ ଜନଜୀବନ ସହିତ କ'ଣ ରହିଛି ତାତ୍ପର୍ଯ୍ୟ, କ'ଣ ତାର ରହିଛି ସମ୍ବନ୍ଧ। ତେବେ ଚାଲନ୍ତୁ, ଏ ଭିଡ଼ିଓଟିକୁ ଏଇଠୁ ଆମେ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା କଥା ଆମେ ସମସ୍ତେ ଇତିହାସରୁ ଜାଣିଛେ। ଉତ୍କଳର ବା ତତ୍କାଳୀନ ଉତ୍କଳ, ଯାହାକୁ ଆଜିର ସମୟରେ ଆମେ ଓଡ଼ିଶା ବୋଲି କହୁଛେ, ଓଡ଼ିଶାର ନୌବାଣିଜ୍ୟ ପରମ୍ପରାରେ ସେତେବେଳକାର ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ଏଠୁ ବା ଓଡ଼ିଶାରୁ ଯେଉଁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଜିନିଷକୁ ସଂଗୃହୀତ କରି, ଏକାଠି କରି ସେମାନେ ପାଲଟଙ୍ଗା ଡଙ୍ଗା ସାହାଯ୍ୟରେ ନେଇକି ତାକୁ ବିଦେଶରେ ବ୍ୟବସାୟ କରୁଥିଲେ। ବିଦେଶ କହିଲେ ଆମର ଜାଭା, ସୁମାତ୍ରା, ବାଲି, ବୋର୍ନିଓ, ଇଣ୍ଡୋନେସିଆ, ମାଲେସିଆ, ସିଂହଳ, ବର୍ମା ଆଦି ଦେଶମାନଙ୍କୁ ନେଇଯାଉଥିଲେ। ଆଜିର ସମୟ ଭଳି ଯେମିତି ବିଜ୍ଞାନର ଅଗ୍ରଗତି ଘଟିଛି, ଏଠି ଅତ୍ୟାଧୁନିକ ଯନ୍ତ୍ର, ଅତ୍ୟାଧୁନିକ ମାନେ ମେସିନ୍, ଯନ୍ତ୍ର ଚାଳିତ ଡଙ୍ଗା ବା ମେସିନ୍ ଡଙ୍ଗାର ବ୍ୟବହାର ହେଉଛି, ସେ ସମୟରେ ସେଭଳି ବ୍ୟବସ୍ଥା ଯେତେବେଳେ ନଥିଲା, ସେ ସମୟର ଉତ୍କଳୀୟ ବଣିକମାନେ ପାଲଟଙ୍ଗା ଡଙ୍ଗାକୁ ବ୍ୟବହାର କରିକିରି ସେ ତାଙ୍କର ବାଣିଜ୍ୟିକ କାରବାର କରୁଥିଲେ। ମୁଁ ଏଇଠି କହି ରଖିବା ପାଇଁ ଚାହିଁବି ଯେ ଭାରତ ଦେଶର ଯେଉଁ ଭୌଗୋଳିକ ସ୍ଥିତି କାରଣରୁ ଏଠି 10 ମାସ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ପବନ ବହେ ଏବଂ ଶୀତ ଋତୁରେ ଉତ୍ତର ଦିଗରୁ ଦକ୍ଷିଣ ଆଡ଼କୁ ପବନ ବହେ। ତେଣୁ ଏଇ ଉତ୍ତର ଦିଗରୁ ଦକ୍ଷିଣା ପବନକୁ ଆମେ ଉତ୍ତରା ପବନ ବୋଲି କହିଥାଉ ଏବଂ ଏଇ ଉତ୍ତରା ପବନର ସାହାଯ୍ୟ ନେଇ ଉତ୍କଳୀୟ ବଣିକମାନେ ପାଲଟଙ୍ଗା ଡଙ୍ଗା ସାହାଯ୍ୟରେ ଓଡ଼ିଶା ମାଟିରୁ ତାର ଦକ୍ଷିଣ ଦିଗରେ ଥିବା ଏଇ ଯୋଉ ଜାଗା ଦ୍ୱୀପମାନଙ୍କର ନାମ ସବୁ କହିଲି, ସେଇ ଜାଗାକୁ ଯାଇଥାନ୍ତି ତାଙ୍କର ବ୍ୟବସାୟ ବାଣିଜ୍ୟ କାରବାର କରିବା ପାଇଁ। ଏବଂ ଯୋଉ ପାଲଟଙ୍ଗା ଡଙ୍ଗା ଆମେ କହୁଛେ, ଯେତେବେଳେ ଆମର ବୋଇତକୁ ଆମେ ସମୁଦ୍ରକୁ ନେଇଯାଉଛେ, ସେତେବେଳେ ବୋଇତରେ ଯୋଉ ପାଲ ଏମିତି ବିସ୍ତାର ଭାବରେ ଟାଙ୍ଗି ଦେଲା ପରେ ସେଇ ପାଲକୁ ପବନ ଯେତେବେଳେ ଧରିବ, ତାକୁ ଠେଲିବ ଏବଂ ଯେତେବେଳେ ପବନ ତାକୁ ଠେଲିଲା, ଡଙ୍ଗାଟି ଜଳସ୍ତରରେ ଭାସି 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 ଭାସି, ପାଣି ଉପରେ ଭାସି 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 ଆଗକୁ ଆଗକୁ ଚାଲିବ। ଇଏ ହେଉଛି ପାଲ ଟଙ୍ଗା ଡଙ୍ଗା ବା ଏଇ ପାଲକୁ ସେ ସମୟର ଭାଷା ଅନୁସାରେ ବା ତାକୁ କୁହାଯାଉଥିଲା ଅଝାଲ। ସେ ଏଭଳି ଏକ ଗୋଟେ ମଜବୁତ ପରଦା ବା ପାଲ। ତେଣୁ ଇଏ ହେଉଛି ପାଲଟଙ୍ଗା ଡଙ୍ଗାର କଥା। ତେଣୁ ଉତ୍କଳୀୟ ବଣିକମାନେ ଓଡ଼ିଶାରୁ ଯାହା ତାଙ୍କର ଯେଉଁ ଦ୍ରବ୍ୟ ଯାହା ବିଦେଶରେ ଆଦୃତ ହେଉଥିଲା, ସେଇ ସବୁ ଜିନିଷକୁ ସେମାନେ ଏଠୁ ନେଉଥିଲେ, ନେଇ ସେଇ ସବୁ ଜାଗାମାନଙ୍କରେ ବ୍ୟବସାୟ କରୁଥିଲେ, ବିକ୍ରି କରୁଥିଲେ ଏବଂ ସେଠିକାର ଯେଉଁ ଜିନିଷ ସବୁ ସୁନ୍ଦର ସୁନ୍ଦର ଉପଲବ୍ଧ ଜିନିଷ ବା ଆବଶ୍ୟକ ଜିନିଷ, ସେଠୁ ସେ ଜିନିଷ କିଣିକି ଆଣି ଏଠି ଓଡ଼ିଶାରେ ତାହା ବିକ୍ରୟ କରୁଥିଲେ। ଏଇଭଳି ଭାବରେ ଚାଲିଥିଲା ଉତ୍କଳୀୟ ବଣିଜ ବା ଯେଉଁ ନୌବାଣିଜ୍ୟ। ତେବେ ଆସନ୍ତୁ ଆମେ ଜାଣିବା ଯେ ଏଇ ଉତ୍କଳୀୟ ନୌବାଣିଜ୍ୟ ସହିତ କିଭଳି ଭାବରେ ଯୋଡ଼ା ହେଇଛି ଏଇ ଆକାଶ ଟଣା ପରମ୍ପରାଟି। ଆକାଶ ଟଣା କହିଲେ ଆମେ କେହି ଆକାଶକୁ ଟାଣିବା ନାହିଁ, ଆକାଶରେ ଦୀପ ଟାଣିବା ଯେଉଁ ବ୍ୟବସ୍ଥା ରହିଛି, ବାଉଁଶ ଲାଗିଥିବ, ବାଉଁଶରେ ଗୋଟେ ଲାଗିଥିବ ଗୋଟେ ହୁଇଲ୍, ଯେମିତି ଆମର କହୁଛେ କ'ଣ ତାକୁ କହୁଛେ ଶଗଡ଼ି, କିଏ କହୁଛି ତାକୁ ଚେନ୍ ପୁଲି, ଯେମିତି ଆଜିର ଭାଷାରେ ଆମେ କହୁଛେ, ସେଇଭଳି ଏକ ବ୍ୟବସ୍ଥା ହେଇଥିବ। ରସି ସାହାଯ୍ୟରେ ଗୋଟେ ବଡ଼ ହାଣ୍ଡିଟେ, ଆମେ ସମସ୍ତେ ଯେମିତି ଦେଖିଛେ, କହିବାର ଆବଶ୍ୟକତା ପଡ଼ିବନି, ହାଣ୍ଡି ଭିତରେ ସବୁ ପଣା ହେଇଥିବ ଏବଂ ତା ଭିତରେ ଗୋଟେ ଦୀପ ରଖାଯାଇଥିବ। ସେଇ ଦୀପ ଯେତେବେଳେ ସନ୍ଧ୍ୟା ହବ, ଆମେ ତା ରସି ସାହାଯ୍ୟରେ ଏମିତି ଟାଣିବା, ସେ ହାଣ୍ଡିଟା ଉପରେ ଯାଇକିରି ଆକାଶରେ ଗୋଟେ ବହୁତ ଉଚ୍ଚାରେ ସେ ଜଳିଲେ ଆଲୋକଟା ବାହାରକୁ ବିଚ୍ଛୁରିତ ହେବ। ଏବଂ ଯେତେବେଳେ ଉତ୍କଳୀୟ ବଣିକମାନେ ନିଜର ବ୍ୟବସାୟିକ କାରବାରକୁ ଶେଷ କରି ଉତ୍କଳ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିବେ, ସମୁଦ୍ର ମଝିରେ ଯେତେବେଳେ ସେ ଓଡ଼ିଶାର ଉପକୂଳ କିଏ ଏବଂ କେଉଁ ଜାଗାକୁ ଆମେ ଜାହାଜ ବା ଆମର ବୋଇତର ମଙ୍ଗସ ରଖିଲେ ଆମେ ଯାଇ ଆମର ନିର୍ଦ୍ଧାରିତ ଜାଗାରେ ପହଞ୍ଚିବା, ସେଇ କଥାଟା ଯେତେବେଳେ ଜାଣିବାକୁ କଷ୍ଟ ହୁଏ, ସେତେବେଳେ ଏଇ ଆଲୋକମାଳା ଆକାଶରୁ, ଇଏ ତ ଗୋଟିଏ ଆକାଶର ଦୀପ ନୁହେଁ, ପ୍ରତ୍ୟେକ ଘରର ବଧୂମାନେ।
ଯେତେବେଳେ ବଣିକମାନେ ଯାଇଛନ୍ତି, ସାଧବ ପୁଅମାନେ ଯାଇଛନ୍ତି, ତାଙ୍କର ବଧୂମାନେ, ସାଧବ ବଧୂମାନେ ଆକାଶରେ ଯେଉଁ ଘଡ଼ିର ବ୍ୟବସ୍ଥା କରିଥାନ୍ତି, ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାର ପ୍ରଜ୍ୱଳିତ ପ୍ରଦୀପ ମାଳାକୁ ଦେଖିଲେ ଯେଉଁ ବଣିକଟିଏ ବା ଯେଉଁ ସାଧବ ପୁଅ ଆମର ମଝି ଦରିଆରେ ଜାହାଜ ବହିକି ଆସୁଥିବ, ସେ ସେଇ ଆଲୋକକୁ ଲକ୍ଷ୍ୟ କରିବ ଯେ ଏଇ ଯେଉଁ ଶହ ଶହ ଆଲୋକମାଳା, ହଜାର ହଜାର ଆଲୋକମାଳା ଜଳି ଉଠୁଛନ୍ତି ମୁକ୍ତ ଆକାଶରେ, ଏଇ ହେଉଛି ମୋର ଓଡ଼ିଶା ମାଟି ଏବଂ ଏଇ ଦିଗକୁ ଯଦି ମୁଁ ଜାହାଜର ବା ମୋର ବୋଇତର ମଙ୍ଗସ ରଖିବି, ତାହେଲେ ମୁଁ ଯାଇକରି ମୋର ଯେଉଁ ବନ୍ଦରରେ ମୁଁ ପହଞ୍ଚିବି। ତ ଇଏ ହେଉଛି ଏକ ବାଣିଜ୍ୟିକ ବ୍ୟବସ୍ଥା। ସିଧା ଭାଷାରେ କହିବାକୁ ଗଲେ, ଆଜିର ଯୁଗରେ ଯେଉଁ ଯେଉଁ ଜାଗାରେ ବି ସବୁ ଜାହାଜ କାରବାର, ଜାହାଜ ଚଳାଚଳ ହେଉଛି ବା ବନ୍ଦର ମାନେ ସବୁ ଅଛନ୍ତି, ସେଇ ସେଇ ଜାଗାରେ ଗୋଟିଏ ଲେଖା ଲାଇଟ୍ ହାଉସ୍ ଅଛି ବା ବତି ଘର ଅଛି। ଆମେ ଯଦି ପାରାଦୀପ ଯିବା, ପାରାଦୀପରେ ଆମେ ଦେଖିବା ବାଲିଯାତ୍ରା ପଡ଼ିଆ ସାମ୍ନାରେ ଗୋଟିଏ ଲାଇଟ୍ ହାଉସ୍ ରହିଛି ଏବଂ ପାରାଦୀପ ବନ୍ଦରରୁ ଉତ୍ତର ଦିଗକୁ ଆମେ ଯଦି 15-20 କିଲୋମିଟର ଦୂରରେ, ଆନୁମାନିକ 15-20 କିଲୋମିଟର ଦୂରରେ, ମୁଁ ଭାବୁଛି କମ୍ ବେଶୀ ହେଇପାରେ, ସେଇଠି ଗୋଟେ ଲାଇଟ୍ ହାଉସ୍ ଅଛି। ବହୁ ପ୍ରାଚୀନ କାଳର, ଇଂରେଜ ଅମଳର ଲାଇଟ୍ ହାଉସ୍। ସେ ବତିଘର ନାଁରେ ସେ ଗାଁର ନାଁ ହେଉଛି ବତିଘର। ସେଠି ଗୋଟେ ଗାଁ ଅଛି ଏବଂ ତାହା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଯାଉଛି। ଖାଲି ଯେ ଏତିକି ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ଭାରତର ବିଭିନ୍ନ ଜାଗାରେ, ସର୍ବୋପରି ଭାବରେ କହିବାକୁ ଗଲେ ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଜାହାଜ ଚଳାଚଳ ହୁଏ, ସେଇଠି ପ୍ରତ୍ୟେକ ଜାଗାରେ ଗୋଟେ ଲେଖା ଲାଇଟ୍ ହାଉସ୍ ଥାଏ ବା ବତି ଘର ଥାଏ। ଆମର ଯେଉଁ ଆକାଶ ଘଡ଼ି, ସେ ହେଉଛି ତତ୍କାଳୀନ ନୌବାଣିଜ୍ୟ ବ୍ୟବସ୍ଥାରେ ଆକାଶ ଘଡ଼ି ହେଉଛି ଲାଇଟ୍ ହାଉସ୍ ବା ବତି ଘରର କାମ ସେ କରୁଥିଲା। ତେଣୁ ଏଇ କଥାଟିକୁ ଆମକୁ ଏଇଠି ବୁଝିନେବା ପାଇଁ ପଡ଼ିବ ଯେ ଆକାଶ ଘଡ଼ି, ଆଜିର ଯାହାକୁ ଆମେ ଆକାଶ ଘଡ଼ି କହି ବୁଝୁଛେ, ସେ ଆକାଶ ଘଡ଼ି ନୁହଁ। ତତ୍କାଳୀନ ନୌବାଣିଜ୍ୟ ପରମ୍ପରାର ସିଏ ହେଉଛି ଲାଇଟ୍ ହାଉସ୍ ବା ବତି ଘର। ଏବଂ ଏହା ସହିତ ଗୋଟେ ଇମୋସନ କ'ଣ ରହିଛି ଏହା ଭିତରେ? ଇମୋସନ ହେଉଛି ଏଇଆ, ଯେତେବେଳେ ସାଧବ ଯାଉଛି ସାତ ଦରିଆ ପାରି ହେଇ ବୋଇତ ବଣିଜ କରିବା ପାଇଁ, ସାଧବାଣୀଟି ତାର ଶୁଭ କଲ୍ୟାଣ ମନାସୁଛି ଏବଂ ତାର ଫେରିବା ପଥକୁ ସୁଗମ କରିବା ପାଇଁ ସେ ଲାଇଟ୍ ହାଉସର ବନ୍ଦୋବସ୍ତ କରିଛି। ତେଣୁ ଇଏ ହେଉଛି ତାର ଇମୋସନର କଥା। ଏଥିରେ ବାଣିଜ୍ୟିକ ବ୍ୟବସ୍ଥା ଏବଂ ଗୋଟେ ବଧୂର ତା ସ୍ୱାମୀ ପ୍ରତି ଯୋଉ ଆବେଗ, ତାକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବା ତାକୁ ପଥ ପ୍ରଦର୍ଶନ କରିବା ପାଇଁ ଯୋଉ ବ୍ୟବସ୍ଥା ଏବଂ ତାର ଇମୋସନ, ଏଇ ଗୁଟାକ ଏଇ ଜିନିଷ ସବୁ ତା ଭିତରେ ରହିଛି। କିନ୍ତୁ ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆମେ ଦେଖିବା, ଏଥିରେ ଧର୍ମ ବା ଆଧ୍ୟାତ୍ମ୍ୟର କୌଣସି ତାତ୍ପର୍ଯ୍ୟ ନାହିଁ। ସିଧା ଭାଷାରେ କହିବାକୁ ଗଲେ ଧର୍ମ ସହିତ, ଆଧ୍ୟାତ୍ମ ସହିତ ଏହା କୌଣସି ଦୃଷ୍ଟିରୁ ସମ୍ପର୍କିତ ବା ସମ୍ବନ୍ଧିତ ନୁହେଁ। ଏହା ହେଉଛି ତତ୍କାଳୀନ ବ୍ୟବସ୍ଥା ଏବଂ ଜଣେ ବଧୂର ତା ସ୍ୱାମୀ ପ୍ରତି ଆବେଗର କଥା। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ବଦଳିଛି। ଆମେ ଯେମିତି ମୁଁ ପାଠ ପଢ଼ିଲା ବେଳେ ଗୋଟେ ବିଷୟ ଥିଲା ଭାସି ଯା ଆମର କାଗଜ ଡଙ୍ଗା। ସେଇଥିରେ ଗୋଟେ ପଙ୍କ୍ତି ଅଛି ଯେ ଯାଇଛି ସେ ବେଳ, ଆସିଛି ତ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ସମୟ ବଦଳିଛି। ଆଜିର ଦିନରେ ଆକାଶ ଘଡ଼ିର ବାସ୍ତବିକ କ୍ଷେତ୍ରରେ ଆବଶ୍ୟକତା ନଥିଲେ ମଧ୍ୟ ଏହା ଗୋଟେ ଗୌରବମୟ ଇତିହାସକୁ ଯେହେତୁ ସୂଚଉଛି, ତେଣୁ ଏହା ଆମ ପାଇଁ ଏକ ପ୍ରତୀକାତ୍ମକ ବ୍ୟବସ୍ଥା ହିଁ ରହିଛି। ତେଣୁ ଏହା ଧର୍ମ ସହିତ କିମ୍ବା ଆଧ୍ୟାତ୍ମ୍ୟ ସହିତ କୌଣସି ସମ୍ପର୍କ, କୌଣସି ତାତ୍ପର୍ଯ୍ୟ ରଖେ ନାହିଁ। ତେବେ ଏହା ହେଉଛି ଆକାଶ ଦୀପର ଭିତିରି କଥା। ଏତିକି କହି ମୁଁ ମୋର ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭଲ ଲାଗିଲା, ଏକ ଲାଇକ୍ କରିବେ। ଏଥିରେ କୌଣସି ଆପଣଙ୍କର ମତାମତ ଦେବାର ଥିଲେ କମେଣ୍ଟ କରି ମତାମତ ଜଣାଇବେ ଏବଂ ସେୟାର କରିବେ। ନମସ୍କାର।